ଘୁଗୁନି ଫ୍ରାଇ ହେଉଛି। ହଁ, ଏଇ ଦଉଛି, ଛୁଆ ଦଉଛି।
ଘୁଗୁନି ପଡ଼ିବ।
ହଁ, ଏଇ ଘୁଗୁନି ପଡ଼ିଗଲା। ସେତେବେଳେ ଅଣ୍ଡା ଘୁଗୁନି 10 ଟଙ୍କା, 5 ଟଙ୍କା।
5-10ରୁ ଷ୍ଟାର୍ଟ କରିଥିଲେ। ଏଠି ଚେକ୍ କରାହେଉଛି ଅଣ୍ଡା, ତାପରେ ଆମଲେଟ୍ ହବ। ବାସ୍।
ମୋର ଟିକେ କରିଗଲା।
ଏ ମୁଁ ବହୁତ ଦିନରୁ ଆସେ ଏ ଦୋକାନକୁ।
ହଁ,
ଅଣ୍ଡା ଘୁଗୁନି ଆପଣ ଖାଇବେ ତ?
ବେଷ୍ଟ ତ ପୁରା। ହଉ, ଠିକ୍ ଅଛି, ଯାହା ଖାଇବେ ଟେଷ୍ଟି ଅଛି।
ଯେକୌଣସି ଜିନିଷ ଖାଇବେ ସେ ଜିନିଷ
ଫୁଲାଡ଼ି ହାଟରୁ ଫାଇନାଲି ଆସିଗଲେ ବୁଲି। ଫୁଲାଡ଼ି ଆସିକି ଯୋଉଠି ଚା ପିଏ, ସେଇଟା ତ ଆପଣମାନଙ୍କୁ ଆଗରୁ ବ୍ଲଗ୍ରେ ବି ସେୟାର କରିଛି।
ଚାହା ଗୋଟେ ଏମିତି ଜିନିଷ, ଗରମ ହଉ, ଥଣ୍ଡା ହଉ, ବର୍ଷା ହଉ, ସବୁ ସିଜିନ୍ ପାଇଁ ବେଷ୍ଟ।
ଆଜି ଆସିଥିଲେ ନା ଏଇଠିକି ଫୁଲାଡ଼ି ହାଟ, ମୁଁ କହିଲି ଚାହାଟା ପିଇକି ବ୍ଲଗ୍ଟା ଏଣ୍ଡ କରିବା।
ଚାହା ପିଇତେ
ଆଉ
ପାଣି ଦିଅ।
ବାସ୍ ବାସ୍।
ଏବେ କିନ୍ତୁ ଏତେ ଗହଳି ନାହିଁ ହାଟଟା, ଏବେ ଗହଳି ନାହିଁ।
ହାଟ
ମୁଁ ଅଲଗା ହାଟ ଅପେକ୍ଷା ଏଠି
ଲୋକ ନାହାନ୍ତି,
ଭାଟି ଲୋକ ମେନ୍ ହେଲା ନାହାନ୍ତି।
ଏତେ ସେଇ କଥା ସେମାନେ କହିଲେ।
ଖାଟି ଲୋକ ନାହାନ୍ତି।
ହଁ
ସେଇଟା ହେଲା ଇଏ, ଏ ଯେ ଭାଟି ଭାଙ୍ଗି ଦେଇଛନ୍ତି ନା,
ହଁ,
ହଁ,
ସେଇଟାର ବହୁତ ସେଇ ଭାଟି ମାନଙ୍କ ପାଇଁ ସେ ହାଟଟା।
ଫାଇନାଲି ଆମେ ଚାହା ପିଇକି ପଳେଇ ଆସିଲୁ। ଯେହେତୁ ଇଭିନିଂ ଟାଇମ୍ ଅଛି ତ ତେଣୁ ଗହଳିଟା ଟିକେ ଅଛି। ବାକି ଏବେ ଫୁଲାଡ଼ି ଛକଟା ଏମିତି କିଛି ଅଛି ଇଭିନିଂ ଟାଇମ୍ର। କ'ଣ ଅଛି ଏଠି?
ଅଣ୍ଡା ଘୁଗୁନି।
କ'ଣ କ'ଣ ଅଛି ମଉସା? ଆଜ୍ଞା, ସବୁ ତ ପୁରା ଆଇଟମ୍ ଫୁଲ୍ ଅଛି।
ଏ ଅଣ୍ଡା ଘୁଗୁନି।
ଆଉ ଅଣ୍ଡା ଘୁଗୁନି କ'ଣ ଅଛି ଏଇଟା?
ଘୁଗୁନି।
ଘୁଗୁନି ଅଛି, ଅଣ୍ଡା ସହିତ ଦିଆହବ। ଆଉ ଆମଲେଟ୍ ବି ତିଆରି କରିଦେଉଛନ୍ତି।
ହଁ।
ହଉ, ତାହେଲେ ଆମଲେଟ୍ ଗୋଟେ ଦିଅନ୍ତୁ। ପ୍ଲେଟ୍ କେତେ ଅଛି ମଉସା?
20।
20 ଟଙ୍କା ଅଛି ପ୍ଲେଟ୍ ନା? ମାନେ ଅଣ୍ଡା ଠିକ୍ କି ଖରାପ ସେଠି ଚେକ୍ କରିଦେବ। ଆମଲେଟ୍ 25 ଆଉ ଏଗୁଡ଼ା ସବୁ 20। ଆଉ
ହଁ, 20 ଚେନ୍ ନାହିଁ ନା।
ସେମିତି ଯାହା ହବ ଅଣ୍ଡା ହବ।
ଅଣ୍ଡା ଘୁଗୁନି ଆପଣ ଖାଇବେ ତ? ନବ?
ଲଙ୍କା ଦବନି?
କହ ଟିକେ। ଲେମ୍ବୁ ପକେଇବି କି?
ହଁ, ଟିକେ ଦିଅ ତ, ଅଛି ଯଦି।
20 ଟଙ୍କା ଅଛି ତ ପ୍ଲେଟ୍ଟା।
ହଉ,
ଏଇଟା ଗୋଟେ ଖାଇ କୁହ, ତାପରେ ମୋର ତାପରେ ଅଣ୍ଡା ଆମଲେଟ୍ଟା ଆସିବ। ଆଉ
ଅଣ୍ଡାଟା।
20 ଟଙ୍କା ପ୍ଲେଟ୍ ରହିଲା। ହଁ, ବାହାରିବ ଆଉ ବାହାରିବନି ନା
ଦେଖା। ଏ ର୍ୟାଣ୍ଡମ୍ ଦେଖିବ।
ଆଉ ଯାହା ହଉ, ପୁରା ତ ଲାଲ। ଆଉ ହଁ,
ଏଟା ପୁରା ଫୁଲାଟ ଛକର ଫେମସ ପୁରା ଏଟା।
କୋଉଟା? ହଁ, ଉଠେଇଛି ଭାଇ
ହଁ, ଦଉ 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 ଦଉ।
ଏଇଟା।
ଏଟା ଅଣ୍ଡା ଘୁଗୁନି ଫ୍ରାଇ ହଉଛି।
ଓ, ଏଇଟା ଫ୍ରାଏ ଅଲଗା, ସିଏ ଅଲଗା।
ଅଳ୍ପ ଖାଇବ।
ଏଇଟା ଆଳୁ କଷା ରହିଲା ନା?
ଆଳୁ କଷା।
ଏଇଟା ଆଳୁ କଷା ଅଛି।
ଦଉଛି।
ହଁ, ଉଠେଇଛି ବା, ଆଙ୍କରି ହିଁ ତ ଉଠଉଛି।
ଆଜ୍ଞା।
ଏପଟ ସାଇଡ଼କୁ ଯେହେତୁ ଆସିଲେ, ଏଇଠି ଟିକେ ଗହଳିଟା ଥିଲା ତ ତେଣୁ ଆମେ ଏଠିକି ଆସିଗଲେ। ଭଲ ଭଲ ଆଇଟମ୍ ବି ଅଛି ସବୁ। ଆଉ ଏଇଟା ଫ୍ରାଏ ଚାଲିଛି। ଆଉ ହଁ, ଫ୍ରାଏ ଚାଲିଛି, ତାପରେ ଦିଆହବ।
ଏଇଟା ପ୍ରାୟ ଚାଲିଛି। ଫ୍ରାଏ ହେଇକି ବାହାରିଗଲା, ତାପରେ ଆମଲେଟ୍ ପଡ଼ିବ।
ମଉସା, କ'ଣ ଖାଉଛନ୍ତି ଆପଣ?
ଘୁଗୁନି।
ଭଲ ଅଛି ଟେଷ୍ଟ? ଅଛି ତ ଟେଷ୍ଟ?
ହଁ, ଭଲ ଲାଗୁଛି। ହଁ, ଭଲ ଲାଗୁଛି।
ଠିକ୍ ଅଛି।
ପରେ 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 ପରେ।
କେତେ ବର୍ଷ ହେଲା ଆପଣ ଖୋଲିଲେଣି ଦୋକାନ?
20 ବର୍ଷ ଖଣ୍ଡେ।
20 ବର୍ଷ ହେଲା ଖୋଲିଲେଣି। 20-25 ଟଙ୍କା ଏବେ ଅଛି, ଆଗରୁ କ'ଣ ଥିଲା ପ୍ରାଇସ୍ ସବୁ?
ସେତେବେଳେ ବିକ୍ରି କେତେ ଟଙ୍କା ହଉଥିଲା?
ହଁ,
ସେତେବେଳେ ଅଣ୍ଡା ଘୁଗୁନି 10 ଟଙ୍କା, 5 ଟଙ୍କା।
5-10ରୁ ଷ୍ଟାର୍ଟ କରିଥିଲେ ତ।
ହଁ,
ଦବନି ନା?
ଏଠି ଚେକ୍ କରାହେଉଛି ଅଣ୍ଡା, ତାପରେ ଆମଲେଟ୍ ହବ। ଅଣ୍ଡା ପଡ଼ିଗଲା, ଏବେ ସବୁ ଅଲଗା ଜିନିଷ ପଡ଼ୁଛି।
ଏଇଟା କିନ୍ତୁ ଆଳୁ କଷାଟା
ମସଲା ଟିକେ ପଡ଼ୁଛି।
ବାସ୍,
ମୋର ଟିକେ କରିଗଲ। କରିବା, ଟିକେ ଅପେକ୍ଷା କର।
ମୁଁ ଦୋକାନ ଖୋଲି
ଦୋକାନ ଖୋଲି ଦେଇ ଯାଇଛ,
ନା ପଳେଇମି?
ପଳେଇ ଯାଇ କିଛି କରିବ।
ମୋର ଟିକେ କରିଦେଲେ ମୁଁ ଶୀଘ୍ର ମାରିଦେଇ ପଳେଇଯାଏ।
ଫଟାଫଟ ଦଉଛି ଦଉଛି।
2ଟା 40।
ହଁ, ଦଉଛି।
ହିଟ୍ କରିଦେଇଛୁ ଟିକେ ଅଧିକା ନାହିଁ ଆଜି। ଯାହା ଗରମ ରକମ ଜଣା ପଡୁଛି, ଗରମ ରକମ ଜଣା ପଡୁଛି।
ରାଗ ଅଧିକା ଅଛି।
ହିଟ୍ ହେଇଯାଇଛି ଘୁଗୁନି ଆଜି ଏକା।
ଆଉ
ରାଗ ନାହିଁ, ଗରମଟା ବି ଅଛି ନା, ଗରମଟା ପାଇଁ ଜଣା ପଡୁଛି, ନହେଲେ ନାହିଁ ଏଇ ମିଡ଼ିୟମଟା ରୁହେ, ଭଲ ଲାଗେ ସବୁଦିନ।
ଗରମ ଅଛି। ହଁ, ସେଇପାଇଁ। ହଁ ହଁ, ଭଲ।
ଇଏ ଭଲ। ଆମ ଘର ସାହାଡ଼ା।
ସାହାଡ଼
ସେ ସବୁଦିନ ବହୁତ ଦିନରୁ ଖାଆନ୍ତି।
ଇଏ ମୁଁ ଆସିଛି ଏଇଠି, ବାହାଘରି ଆସିଛି ମୁଁ।
ବାହାଘରେ ଆସିଛନ୍ତି ଆଉ ଖାଇକି ଗଲେ ଏଠି।
ହଁ, ସାହାଡ଼ା ମୋ ଘର।
ଆଉ
ହଁ, ସିଏ ମୁଁ ବହୁତ ଦିନରୁ ଆସେ ଏ
ସେ ବହୁତ ଦିନରୁ ଆସନ୍ତି।
ହଁ, ହଉ, ଠିକ୍ ଅଛି।
ଦୋକାନକୁ। ଏ ଆଡ଼କୁ ଆସିଲେ ଶ୍ୱଶୁରଟା ଅଛି, ଆସିଲେ ମୁଁ ୟାଙ୍କ ପାଖରୁ ଘୁଗୁନି ଫୁଗୁନି ଖାଇକି ଯାଏ।
ହଁ, ହଉ, ଠିକ୍ ଅଛି। ତାହେଲେ କେଉଁ ଆଇଟମ୍ଟା ଅଧିକା ସେଲ୍ ହୁଏ ଆପଣଙ୍କର?
ଅଣ୍ଡା ଘୁଗୁନି, ସିଝା ଅଣ୍ଡା ଘୁଗୁନି, ଅଣ୍ଡା ଫ୍ରାଏ। ସାର୍, ଆପଣଙ୍କ ଲଙ୍କା ପଡ଼ିବ ଅଳ୍ପ।
ଏବେ ଆମର ଅଣ୍ଡା ଆମଲେଟ୍ ଅଛି। ହାଲକା ଦିଅ, ହାଲକା ଦିଅ। ଆସିଗଲା ଆମର ଅଣ୍ଡା ଆମଲେଟ୍ ଆସିଗଲା। ଫୁଲାଡ଼ି ହାଟ ଆସିଥିଲେ ଆଉ ଏଠି ଆମେ ଆସିକି ଖାଉଛେ। ଏଇଟା ଅଣ୍ଡା ଆମଲେଟ୍, 25 ଟଙ୍କା ପ୍ରାଇସ୍ ଅଛି ଏଇଟା। ଏଇଟା ଖାଇକି ଦେଖିବା। 2ଟା ଅଣ୍ଡା ଦିଆହେଉଛି।
ଆଙ୍କର ଟେଷ୍ଟ ମାନେ କହିତ ହବନି।
ବେଷ୍ଟ ତ ପୁରା। ହଉ, ଠିକ୍ ଅଛି, ଯାହା ଖାଇବେ ଟେଷ୍ଟି ଅଛି।
ଯେକୌଣସି ଜିନିଷ ଖାଇବେ ସେ ଜିନିଷ ଦଉଛି। କିଛି ଲୋକ ତ ଆଉ କିଛି ଦୋକାନୀ ଦଉଛନ୍ତି, ମାନେ ଛାଙ୍କିକି ରଖିଥିବେ କି ଜିନିଷ କରିଥିବେ, ସେ ଜିନିଷ ଏଗୁଡ଼ା ଖାଇବାଟା ଠିକ୍ ନୁହେଁ।
ହଁ, ନା, ଏମିତି ନୁହେଁ।
ଆଉ ଲୋକ କହନ୍ତି ଯେ କହନ୍ତି ଗରମଟା ଖାଇଲେ ଗୋଟେ ଗରମ ସିଜନ ଝାଡ଼ା ହେଇଯିବ। ଝାଡ଼ା କ'ଣ ହେବ ଭାଇ?
ହଁ,
ଭଲ ଜିନିଷ ଦଉଛି, ଭଲ। ଆଜ୍ଞା, ବାସି ବାଳା ଖାଇବ ଯେ ଆପଣଙ୍କୁ ବେଶୀ ଝାଡ଼ା ହେବ।
ଠିକ୍ କଥା, ଠିକ୍ କଥା।
ଏଇ ଦୋକାନରେ ସବୁଠୁ ଅଧିକା ସେଲ୍ ଅଣ୍ଡା ଘୁଗୁନି ଫ୍ରାଏ, ଯୋଉଟା ଖାଇବା ପାଇଁ ଲୋକମାନଙ୍କର ବହୁତ ଗହଳି ଲାଗେ। ତ କ'ଣ କେମିତି ତିଆରି ଚାଲିଛି ଅଣ୍ଡା ଘୁଗୁନି ଫ୍ରାଏ, ସେଇଟା ବି ଆପଣଙ୍କୁ ଦେଖେଇବ।
ତେଲ ଦିଆଗଲା।
ପିଆଜ ପଡ଼ିଲା, ତାପରେ
ପିଆଜ ପଡ଼ିଲା।
ହେଇଗଲା ପିଆଜ, ଏବେ ଅଣ୍ଡା ପଡ଼ିବ।
ହଁ, ଏଇ ଦଉଛୁ, ଛୁଆ ଦଉଛି।
ଘୁଗୁନି ପଡ଼ିବ ଏବେ।
ଏଇ ଘୁଗୁନି ପଡ଼ିଗଲା।
ଅଧିକା ସେଲ୍ ହୁଏ ଆପଣଙ୍କର ଏଇଟା।
ଖାଲି ଘୁଗୁନି ଦିଅ।
ଏଇ ଦଉଛୁ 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 ଦଉଛୁ, ଚାଲିଛି।
ଠିକ ଚାଲିବ ତ, ହାତ ଚାଲିଲେ।
ତେଲ କାଳି।
ଆଉ ଗହଳିଟା ବି ଏପଟ ସାଇଡ୍ ଅଛି ପୁରା ଫୁଲ୍।
ହଁ।
ହେଇଗଲା ଏଇଟା।
ନା, ହେଇନି ଆଉ ଟିକେ। ମସଲା ପଇଲା।
ପ୍ରାଇସ୍ କେତେ ଅଛି ଏଇଟା ପ୍ଲେଟ୍?
ଏଟା ଦୁଇଟା ଅଣ୍ଡା ଅଛି, 50 ଟଙ୍କା।
50 ଟଙ୍କା ଅଛି।
ହଁ, ସିଙ୍ଗଲ ଅଣ୍ଡାରେ ହେଲେ 30 ଟଙ୍କା।
ହେଇଗଲା। ଆଜ୍ଞା, ଆପଣଙ୍କର ତ ଏମିତି କିଛି ନାଁ ନାହିଁ, ଆପଣଙ୍କର ଆଡ୍ରେସଟା କୁହନ୍ତୁ। ଯିଏ ବି ଧର ନୂଆ ଲୋକ ସେଇଠି ଆସିବ କେମିତି, ଟିକେ କୁହନ୍ତୁ ନା।
ଫୁଲାଡ଼ି ଛକ ପୁରା।
ଫୁଲାଡ଼ି ଛକ ଉପରେ ଆଉ।
ହଁ।
ସାଙ୍ଗ, ଫୁଲାଡ଼ି ଛକ ଉପରେ ଏମିତି ଗୋଟେ ଦୋକାନ ଦେଖିଲି, ଯୋଉ ଦୋକାନର ନାଁ ନାହିଁ, କିନ୍ତୁ ଖାଇବା ପାଇଁ ଲୋକମାନଙ୍କର ଗହଳି ପୁରା ଅଲଗା ପ୍ରକାର ଭିଡ଼। ତ ଆପଣ ଯଦି ଏମିତି ଟାଇପ୍ର ଆଇଟମ୍ ଖାଇବା ପାଇଁ ଚାହୁଁଛନ୍ତି, ତ ତେବେ ନିହାତି ଫୁଲାଡ଼ି ଛକକୁ ଆସିକି ଟ୍ରାଏ କରିପାରିବେ। ଆଉ ଯାହାର ପ୍ରାଇସ୍ ବି ସେମିତି 20ରୁ 25 ଟଙ୍କା ଭିତରେ ଅଛି, ଅଧିକା ବି ସେମିତି ପ୍ରାଇସ୍ ନାହିଁ। ଆସୁଛୁ ମଉସା ତାହେଲେ।
ହଁ, ହେଲା।
ଆସୁଛୁ, ହେଇଗଲା। ହଁ, ଆସିଲୁ।